Good morning, children. Welcome to Odia Digital Learning. ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର ସାନ ବଡ଼ ସଂଖ୍ୟା ଆମେ କିପରି ଚିହ୍ନିବା ଏବଂ ଚିହ୍ନ ଦେଇ ଆମେ କିପରି ଲେଖିବା, ସେହି ବିଷୟରେ ଆମେ ଅଭ୍ୟାସ କରୁଥାଇ। ତାହେଲେ ପିଲାଏ, ଆଜି ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ଚିହ୍ନ ଦେଇ ଆମେ ଖାଲି ବାକ୍ସରେ ସଂଖ୍ୟା ଲେଖିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା। ଚିହ୍ନ ଦେଇ ଆମେ ଏ ଖାଲି ବାକ୍ସରେ ଆମେ ସଂଖ୍ୟା ଲେଖିବା। ଦେଖ, 928, 928 ଏଇଟା ଅଛି। ଆଉ ଚିହ୍ନଟି ଦେଖ, ଏମିତି ଅଛି। ଆଗରୁ ଆମେ ଜାଣିଛୁ ଯେ ଯେଉଁ ସାନ ସଂଖ୍ୟା ଆଡ଼କୁ ଏଇ ମୁନିଆ ଚିହ୍ନଟି ରହିବ। ତାହେଲେ ଏଠି ଆମେ 928ରୁ ଗୋଟିଏ ସାନ ସଂଖ୍ୟା ଲେଖିବା। ହେଲା ପିଲାଏ? ଆମେ ଲେଖିଦେବା 915, ଆମେ ଲେଖିଦେବା କି 919 ଆମେ ଲେଖିଦେଲା। ହେଲା, ବୁଝିଲ? ଏଠାରେ ଦଶକ ଅଙ୍କକୁ ଆମେ କମେଇଦେଲା। ତାପରେ ଦେଖ, 999 ଏମିତି ଚିହ୍ନ ଅଛି। ତାହେଲେ 999ରୁ ଏଠି ସାନ ସଂଖ୍ୟାଟି ରହିବ, 989 ହେଇପାରିବ। ଏଠାରେ ମଧ୍ୟ ଆମେ ଦଶକ ସଂଖ୍ୟାକୁ ଆମେ କମେଇଦେଲା। ଏଠି ମଧ୍ୟ ଆମେ ଦଶକ ସଂଖ୍ୟାକୁ କମେଇଦେଲା। ତାପରେ ଦେଖ, 7232, ଚିହ୍ନଟି ଏମିତି ଅଛି। ତାହେଲେ ଏଇଟା ସାନ ସଂଖ୍ୟା ହେବ। ଏଠି ଆମେ ଏଇ ସଂଖ୍ୟାଠାରୁ ବଡ଼ ସଂଖ୍ୟାଟି ଲେଖିବା। ହେଲା? ତାହେଲେ ଆମେ ଯଦି ଏଠି 7 ଲେଖିବା, ଏଠି ଆମେ ଶହ ସଂଖ୍ୟାରେ ଗୋଟିଏ ବଢ଼େଇ ଦେବା, 7332 ହେଲା। ଦେଖ, ଏଇ ଦୁଇରୁ ଏଇଠି ବଡ଼ ହେଲା। ବୁଝିଲ? ତାପରେ ଦେଖ ପିଲାଏ, 2935, ଏଇଟା ହେଉଛି ବଡ଼ ସଂଖ୍ୟା ହେବ। ସାନ ସଂଖ୍ୟାକୁ ଆମେ ଏଠି ଲେଖିବା। ବୁଝିଲ? ସାନ ସଂଖ୍ୟା ଆଡ଼କୁ ଏହିପରି ଏଇ ମୁନିଆ ଚିହ୍ନଟି ସାନ ସଂଖ୍ୟା ଆଡ଼କୁ ରହିବ। ତାହେଲେ ଆମେ ଲେଖିବା 2900 ଆମେ 18 ଆମେ ଲେଖିପାରିବା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମର ମନ ଇଚ୍ଛା ଠିକ୍ ସଂଖ୍ୟା ଲେଖିପାରିବ। ଏଠି ଆମେ 18 ଲେଖିଲେ ହେବ, 25 ଲେଖିଲେ ମଧ୍ୟ ହେବ। ହେଲା ପିଲା? ତାପରେ ଦେଖ, ଏଠି ଚିହ୍ନଟି ଏଇ ପଟକୁ ଯାଇଛି, ତାହେଲେ ଏଇଟା ହେବ ସାନ ସଂଖ୍ୟା। ତାହେଲେ ଏଠି ଆମେ ଏହାଠାରୁ ବଡ଼ ସଂଖ୍ୟାଟି ଲେଖିବା। ଧର ଆମେ ଲେଖିଦେବା, ଆମେ ଏଠି ହଜାର ସଂଖ୍ୟାକୁ ବଡ଼ କରିଦେବା, 7 3 7 9 ଆମେ ଯଦି କରିଦେବା, ଏଇଟା ବଡ଼ ସଂଖ୍ୟା ହେଇଗଲା। ଏଠି ଦେଖ, 3577, ଏଇଟା ସାନ ସଂଖ୍ୟା ହେବ। ତାହେଲେ 3579 ଆମେ କରିପାରିବା। ହେଲା? ଏଠି ଦେଖ, 8762, ଏଇଟା ସାନ ସଂଖ୍ୟା ହେବ। ତାହେଲେ ଏଠି ଆମେ 8779 81 ମଧ୍ୟ କରିପାରିବା। ହେଲା, ଏହି ସଂଖ୍ୟାକୁ ଆମେ ପ୍ରଥମେ ବଡ଼ କରିଦେବା। ଏଠି ଏକକ ସଂଖ୍ୟାକୁ ଆମେ ବଡ଼ କରିଦେଲା। ହେଲା ପିଲାଏ, ତାହେଲେ ଏହିପରି ଭାବରେ ତୁମେ ସାନ ବଡ଼ ସଂଖ୍ୟା ଚିହ୍ନି ପାରିବ। ଠିକ୍ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ଅଭ୍ୟାସ କରିବା।